ବିଜେପି ପ୍ରୟୋଗ କରିବ କି ହିନ୍ଦୀ ହାର୍ଟଲ୍ୟାଣ୍ଡର ଫର୍ମୁଲା? ବିଧାନସଭା ନିର୍ବାଚନ ଲଢ଼ିବେ କି ସାଂସଦମାନେ? ଓଡ଼ିଶାର 8 ସାଂସଦଙ୍କ ମଧ୍ୟରୁ 6 ଜଣ ଲଢ଼ିପାରନ୍ତି ବିଧାନସଭା। ହେଭିୱେଟ୍ ଲଢ଼ିଲେ ସେମାନଙ୍କ ପ୍ରଭାବ ନିଜ ନିର୍ବାଚନ ମଣ୍ଡଳୀ ସହ ପାଖ ସିଟ୍ରେ ମଧ୍ୟ ପଡ଼େ। ଓଡ଼ିଶା ରଣନୀତି ଆଲୋଚନା ପାଇଁ ଦିଲ୍ଲୀରେ ଅଛନ୍ତି ରାଜ୍ୟ ସଭାପତି ମନମୋହନ। ଆଗାମୀ ଦିନରେ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଏବଂ ଗୃହମନ୍ତ୍ରୀ ଅମିତ ଶାହା ବି ଆସିପାରନ୍ତି। ଡବଲ ଇଞ୍ଜିନର ସରକାର ଓଡିଶାକୁ ଆଣିବା ପାଇଁ ବିଜେପି ବଦଳାଉଛି ଷ୍ଟ୍ରାଟେଜି। ରଣନୀତି ସମ୍ପର୍କରେ ଆଲୋଚନା ପାଇଁ ବର୍ତ୍ତମାନ ଦିଲ୍ଲୀରେ ଅଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ। ସଂସଦ ଅଧିବେଶନ ଚାଲିଥିବା ଯୋଗୁଁ ସବୁ ସାଂସଦମାନେ ମଧ୍ୟ ଦିଲ୍ଲୀରେ ଅଛନ୍ତି। ଏହାଛଡ଼ା କିଛି ପ୍ରମୁଖ ବରିଷ୍ଠ ନେତାଙ୍କୁ ଦିଲ୍ଲୀ ଡାକରା ହୋଇଛି। ହିନ୍ଦୀ ହେଡଲାଇନରେ ବିଜେପି ବିଜୟର ବାନା ଉଡ଼ାଇବା ପରେ କର୍ମୀଙ୍କ ମନରେ ଜୋଶ ଭରିଦେଇଛି। ସାଂସଦ ଥାଇ ବିଧାନସଭା ନିର୍ବାଚନ ଲଢ଼ିଥିଲେ 12 ଜଣ। ଏମ୍ଏଲ୍ଏ ବିଜୟୀ ସାଂସଦଙ୍କ ଭିତରୁ ବୁଧବାର ନିଜ ପଦରୁ ଇସ୍ତଫା ଦେଇଛନ୍ତି 10 ଜଣ, ଯେଉଁମାନଙ୍କ ଭିତରେ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ଏବଂ ପ୍ରହ୍ଲାଦ ପଟେଲ ବି ଅଛନ୍ତି। ତେବେ ଅନ୍ୟ ଦୁଇ ନେତା ସାଂସଦ ବାବା ବାଲକନାଥ ଏବଂ ରେଣୁକା ସିଂ ମଧ୍ୟ ଖୁବ୍ ଶୀଘ୍ର ସାଂସଦ ପଦରୁ ଇସ୍ତଫା ଦେବା ନେଇ ଚର୍ଚ୍ଚା ହେଉଛି। ସବୁଠୁ ବଡ଼ କଥା ହେଲା, ବିଧାନସଭା ବିଜୟ ପରେ 3 ରାଜ୍ୟ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ବିଜେପି 3 ନୂଆ ମୁହଁଙ୍କୁ ମୁଖ୍ୟମନ୍ତ୍ରୀ କରିବାକୁ ଯାଉଥିବା ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିବାରୁ ଏହି ହେଭିୱେଟ୍ ସାଂସଦମାନେ ବି ମୁଖ୍ୟମନ୍ତ୍ରୀ ରେସ୍ରେ ଥିବା କୁହାଯାଉଛି। ଏପଟେ ଗୁରୁତ୍ୱପୂର୍ଣ୍ଣ ଷ୍ଟ୍ରାଟେଜିର ଅଂଶ ଭାବେ ଦଳ 21 ଜଣ ସାଂସଦଙ୍କୁ ବିଧାନସଭା ପାଇଁ ଟିକେଟ୍ ଦେଇଥିଲା। ସେ ଭିତରୁ କେବଳ ମଧ୍ୟପ୍ରଦେଶରେ ଲଢ଼ିଥିଲେ 3 କେନ୍ଦ୍ରମନ୍ତ୍ରୀଙ୍କ ସହ 7 ସାଂସଦ। କୁହାଯାଉଛି ଏହି କୌଶଳ ବି ଗେମ୍ ଚେଞ୍ଜର ସାବ୍ୟସ୍ତ ହୋଇଥିଲା, କାରଣ ଏହାଦ୍ୱାରା ଦଳ ଗୋଟିଏ ଗୁଳିରେ ଏକାଧିକ ଶିକାର ଭଳି ସରକାର ବିରୋଧୀ ଜନମତର ପ୍ରଭାବକୁ କମ୍ କରିଥିଲା, ରାଜ୍ୟ ନେତୃତ୍ୱ ପ୍ରତି ଥିବା ଅସନ୍ତୋଷକୁ ପ୍ରଶମିତ କରିପାରିଥିଲା। ମୁଖ୍ୟମନ୍ତ୍ରୀ ଦାବିଦାରକୁ କମ୍ କରି ଭୋଟରଙ୍କ ପାଖରେ ଏକାଧିକ ବିକଳ୍ପ ଚେହେରା ରଖିବାରେ ବି ସମର୍ଥ ହୋଇଥିଲା। କେବଳ ସେତିକି ନୁହେଁ, ସାଂସଦଙ୍କୁ ବିଧାୟକ ସିଟ୍ରେ ଲଢ଼ାଇ ଏହାର ପ୍ରଭାବ ବଳୟକୁ ଅନ୍ତତଃ 3-4ଟି ବିଧାନସଭା କ୍ଷେତ୍ର ଯାଏଁ ଧରି ରଖିବାରେ ଦଳ ସକ୍ଷମ ହୋଇଥିଲା। ସାଂସଦ ପଦର ଅଭିଜ୍ଞତା ଯୋଗୁଁ ଫଣ୍ଡ ପରିଚାଳନାରେ ସହାୟକ ହୋଇଥିଲା ଏହି ଷ୍ଟ୍ରାଟେଜି। ଏହି ଫର୍ମୁଲା ଏବେ ରାଜ୍ୟରେ ମଧ୍ୟ ପ୍ରୟୋଗ ହୋଇପାରେ ବୋଲି ଚର୍ଚ୍ଚା ହେଉଛି।
ଏ ଟ୍ରେଲର ଥିଲା, ଫିଲ୍ମ ତ ହେବ 24ରେ, ଟ୍ରେଲର ଥିଲା ଇଏ, ଏବଂ ଏଥିରେ ସେମିଫାଇନାଲ ଥିଲା, ଫାଇନାଲ ହେବ 24ରେ। ରଣନୀତି ନିର୍ବାଚନ ସମୟରେ ବିଭିନ୍ନ ରଣନୀତି ବିଭିନ୍ନ ରାଜ୍ୟରେ କରିବାକୁ ପଡ଼େ। ଓଡ଼ିଶା ପାଇଁ ଯାହା ଯାହା ରଣନୀତି ଦରକାର ଆଉ ଯେଉଁ ଯେଉଁ ଭଲ କାମ ସେମାନେ ଛତିଶଗଡ଼ ଆଉ ରାଜସ୍ଥାନ ନିର୍ବାଚନରେ ପରିଚାଳନାରେ କରିଛନ୍ତି, ନିଶ୍ଚିତ ଭାବରେ ଆମେ ଗ୍ରହଣ କରିବୁ ତାକୁ। ସେ ଯେଉଁ ନିର୍ବାଚନ ପରିଚାଳନା ଗୁଡ଼ାଏ ବିଷୟକୁ ଆମକୁ ଗ୍ରହଣ କରିବାକୁ ପଡ଼ିବ, ବିଚାର ବିମର୍ଶ କରିବୁ ଆମେ।
ରାଜ୍ୟରେ 8 ସାଂସଦଙ୍କ ମଧ୍ୟରୁ ପାଖାପାଖି 6 ସାଂସଦଙ୍କୁ ବିଧାନସଭା ଲଢ଼େଇପାରେ ଦଳ। ସେ ଦୃଷ୍ଟିରୁ ସାଂସଦ ବସନ୍ତ ପଣ୍ଡା, ସଙ୍ଗୀତା ସିଂଦେଓ, ସୁରେଶ ପୂଜାରୀ, ନୀତେଶ ଗଙ୍ଗଦେବ, ପ୍ରତାପ ଷଡ଼ଙ୍ଗୀ ଓ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁଙ୍କର ବିଧାନସଭା ଲଢ଼ିବାର ସମ୍ଭାବନା ଅଧିକ ଥିବା କୁହାଯାଉଛି। ଏହାସହ ରାଜ୍ୟସଭା ସାଂସଦରୁ କେନ୍ଦ୍ରମନ୍ତ୍ରୀ ହୋଇଥିବା ଧର୍ମେନ୍ଦ୍ର ପ୍ରଧାନ ଏବଂ ଅଶ୍ୱିନୀ ବୈଷ୍ଣବଙ୍କୁ ବି ଦଳ ଏଥର ଲୋକସଭାରୁ ଲଢ଼େଇପାରେ। ଲୋକଙ୍କ ମଧ୍ୟରେ ଥିବା ଆକ୍ରୋଶର ଫାଇଦା ବିଜେପି ନେବ ଏବଂ ଦଳ ଏଥର ବିଜୟୀ ହେବ ବୋଲି କହିଛନ୍ତି ମନମୋହନ।
ନିଶ୍ଚିତ ଭାବରେ ମୁଁ ଆସିଛି, ସମସ୍ତଙ୍କୁ ଭେଟିବା ପାଇଁ ମୁଁ ପ୍ରୟାସ କରିବି ଏବଂ ଯେଉଁ ଯେଉଁ ଆମର ମିଟିଂ ଅଛି ତାକୁ ମଧ୍ୟ ମୁଁ ଆଟେଣ୍ଡ କରିବି ଏବଂ ଯେଉଁଠି ଯେଉଁଠି ଯେଉଁ କଥା ଉପସ୍ଥାପନ ଯାହା କରିବା କଥା ମୁଁ ନିଶ୍ଚୟ କରିବି ଏବଂ ନିଶ୍ଚୟ ମୁଁ ଆଶାବାଦୀ 100% ଓଡ଼ିଶାରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ହେବ, ବିଜେପି ସରକାର ହେବ ଏଥର।
ଦିଲ୍ଲୀ ଗସ୍ତ ସଭାପତିଙ୍କ ରହିଛି, କିଛି ବିଧାୟକ ମଧ୍ୟ ଯାଇଛନ୍ତି। ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଜୀ ହୁଅନ୍ତୁ, ପୂର୍ବତନ ସଭାପତି ତଥା ଗୃହମନ୍ତ୍ରୀ ଅମିତ ଶାହ ହୁଅନ୍ତୁ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ, ସମସ୍ତେ ବହୁତ ଜଲ୍ଦି ଭାରତ ଓଡ଼ିଶାକୁ ଗସ୍ତ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି।
ଏସବୁ ଭିତରେ ଡିସେମ୍ବର ଶେଷ ଆଡ଼କୁ ଓଡ଼ିଶା ଆସିପାରନ୍ତି ଗୃହମନ୍ତ୍ରୀ ଅମିତ ଶାହା। ପରେ ପରେ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ଆସିବାର କାର୍ଯ୍ୟକ୍ରମ ରହିଛି।
ତିନି ରାଜ୍ୟର ଫଳାଫଳକୁ ନେଇ ଉତ୍ସାହିତ ବିଜେପି ଏବେ ଓଡ଼ିଶା ଦଖଲ ପାଇଁ ପୂର୍ଣ୍ଣ ମାତ୍ରାରେ ରଣନୀତି ଆରମ୍ଭ କରୁଥିବା ଚର୍ଚ୍ଚା ହେଉଛି। ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତ, ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।